ଅପଡେଟ୍ 1, କଲେଜ ପିଲା ଶିଖିବେ ଷ୍ଟକ୍ ମାର୍କେଟରୁ ଟଙ୍କା ରୋଜଗାର କରିବାର କଳା। ଏନ୍ଏସ୍ଇ ସହିତ ଉଚ୍ଚଶିକ୍ଷା ବିଭାଗର ଏମ୍ଓୟୁ। କଲେଜ ପିଲା ପଢ଼ିବେ ଷ୍ଟକ୍ ଏକ୍ସଚେଞ୍ଜ ପାଠ। କଲେଜରୁ ଶିଖିବେ ଷ୍ଟକ୍ ମାର୍କେଟରୁ ଟଙ୍କା ରୋଜଗାର କରିବାର କଳା। ଏନେଇ ଉଚ୍ଚଶିକ୍ଷା ବିଭାଗ ସହିତ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ତୋଷାଳୀ ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ଚୁକ୍ତି କରାଯାଇଛି। ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି, ରାଜ୍ୟର ବିଭିନ୍ନ କଲେଜରେ ଏନ୍ଏସ୍ଇ ପକ୍ଷରୁ ଇଣ୍ଟର୍ନସିପ୍ ମାଧ୍ୟମରେ ପ୍ରଶିକ୍ଷଣ ଦିଆଯିବ। କଲେଜ ପଢ଼ା ସହିତ କିମ୍ବା କଲେଜ ପରେ ଫାଇନାନ୍ସିଆଲ ଆଡଭାଇଜର, ଷ୍ଟକ୍ ବ୍ରୋକର ଭଳି କାର୍ଯ୍ୟ କରିପାରିବେ। ଲେବୁଲ 1 ଏବଂ 2, ଦୁଇଟି ଲେବୁଲରେ ପ୍ରଶିକ୍ଷଣ ଦିଆଯିବ। ସାଧାରଣତଃ ଯୁକ୍ତ 3 ଶେଷ ବର୍ଷ ବାଣିଜ୍ୟ ବିଭାଗର ଛାତ୍ରଛାତ୍ରୀଙ୍କୁ ଦୃଷ୍ଟିରେ ରଖି ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଅନ୍ୟ ବିଭାଗର ପିଲାମାନେ ମଧ୍ୟ ଟ୍ରେନିଂ ନେଇପାରିବେ। ତେବେ ଏହି ଏମ୍ଓୟୁ ପରେ ଏନ୍ଏସ୍ଇର ପ୍ରଶିକ୍ଷକମାନେ କଲେଜରେ ନିଜେ ଯାଇ ପ୍ରଶିକ୍ଷଣ ଦେବେ। ଲେବୁଲ 1ରେ 20 ଘଣ୍ଟା ଏବଂ 2ରେ 30 ଘଣ୍ଟାର ଟ୍ରେନିଂ ରହିବ। ଫାଇନାନ୍ସିଆଲ ଲିଟରେସିକୁ ଗୁରୁତ୍ୱ ଦିଆଯାଇ ଏହି ଶିକ୍ଷା ଦିଆଯିବ। ଅପଡେଟ୍ 2, ମୋ ଭିଡିଓ କାଟି ଦେଉଛନ୍ତି ବିଡିଓ। ବିଡିଓ ଓ ସିଡିଓଙ୍କୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ତାଗିଦ। ଅଫିସରମାନେ ବିଧାୟକ ଓ ସାଂସଦଙ୍କୁ ସମ୍ମାନ ଦିଅନ୍ତି ନାହିଁ। ବାବୁମାନେ ନେତାଙ୍କ କଥା ଶୁଣନ୍ତି ନାହିଁ। ପୂର୍ବରୁ ଅନେକ ଥର ଏଭଳି ଅଭିଯୋଗ ସାମ୍ନାକୁ ଆସିଛି, ବିଧାନସଭାରେ ବି ଉଠିଛି। କିନ୍ତୁ ପୂର୍ବ ସରକାରରେ ଏକଥାକୁ ବାବୁଙ୍କର ଖାତିର ନଥିଲା। ସରକାର ବଦଳାଇବା ପରେ ବି ବାବୁଙ୍କର ସେଇ ଠାଣି ଯାଇନି, ଯାହାକୁ ନେଇ କାଲି ବିଡିଓଙ୍କୁ ସିଧା ସିଧା ଶୁଣାଇଛନ୍ତି ମୁଖ୍ୟମନ୍ତ୍ରୀ। 2 ଦିନିଆ ରାଜ୍ୟସ୍ତରୀୟ ବିଡିଓ ଓ ସିଡିଓ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ତାଗିଦ। ବିଜେଡି ପ୍ରୀତି ଛାଡ଼ି ନୂଆ ସରକାରଙ୍କ ଆଭିମୁଖ୍ୟରେ କାମ କରିବାକୁ ପରାମର୍ଶ ଦେଇଛନ୍ତି। ନହେଲେ ଆଗାମୀ ଦିନରେ କଠୋର ନିଷ୍ପତ୍ତି ନେଇପାରେ ବୋଲି ଚେତାବନୀ ଦେଇଛନ୍ତି ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ହେବା ପରର ଅନୁଭୂତିକୁ ସାମ୍ନାରେ ରଖି କ୍ଷୋଭ ପ୍ରକାଶ କରି କହିଛନ୍ତି, ଭିସି ସମୟରେ କିଛି ବିଡିଓ ତାଙ୍କ ଭାଷଣ ଆସିଲେ ଟିଭି ବନ୍ଦ କରିଦେଉଛନ୍ତି। ଲୋକଙ୍କୁ ସେ ସ୍ଥାନରୁ ପଳାଇବାକୁ କହୁଛନ୍ତି। କିଛି ବିଡିଓ ଭଲ ସମ୍ପର୍କ ରଖିନାହାନ୍ତି। ଏହି ସୂଚନା ମୋ ପାଖରେ ପହଞ୍ଚିଛି। ସରପଞ୍ଚରୁ ମୁଖ୍ୟମନ୍ତ୍ରୀ ହୋଇଛି। ମୋ ସରଳତାକୁ ଦୁର୍ବଳତା ଭାବ ନାହିଁ। ଅପଡେଟ୍ 3, ଏଣିକି ଅଦିନିଆ ବର୍ଷା ହେବ ରାଜ୍ୟ ବିପର୍ଯ୍ୟୟ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଅଦିନିଆ ବର୍ଷାକୁ ରାଜ୍ୟ ସରକାର ରାଜ୍ୟଭିତ୍ତିକ ବିପର୍ଯ୍ୟୟ ଭାବରେ ଗ୍ରହଣ କରିଛନ୍ତି। ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଅନୁମୋଦନ ଦେଇଛନ୍ତି। ଏହାଦ୍ୱାରା ଓଡ଼ିଶାର କୃଷକମାନେ ଅଦିନିଆ ବର୍ଷାରେ ରାଜ୍ୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠିରୁ ସହାୟତା ପାଇପାରିବେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଦ୍ୱାରା ଅଦିନିଆ ବର୍ଷା ସ୍ଥାୟୀ ଭାବରେ ଏକ ରାଜ୍ୟଭିତ୍ତିକ ବିପର୍ଯ୍ୟୟ ଭାବରେ ଗୃହୀତ ହେଲା ଏବଂ ରାଜ୍ୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠିରୁ ଏଥିପାଇଁ କୃଷକମାନଙ୍କୁ ସହାୟତା ପ୍ରଦାନ କରାଯାଇପାରିବ। ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ଆଠଟି ବିପର୍ଯ୍ୟୟକୁ ରାଜ୍ୟଭିତ୍ତିକ ବିପର୍ଯ୍ୟୟ ଭାବରେ ଘୋଷଣା କରାଯାଇଛି। ଏଗୁଡ଼ିକ ହେଲା ବଜ୍ରପାତ, ଗ୍ରୀଷ୍ମ ପ୍ରବାହ, ଘୂର୍ଣ୍ଣିଝଡ଼, ଟର୍ନାଡୋ, ପ୍ରବଳ ବର୍ଷା ଏବଂ ବନ୍ୟା ନଥିବା ସମୟରେ ଡଙ୍ଗା ଦୁର୍ଘଟଣା, ପାଣିରେ ପଡ଼ି ମୃତ୍ୟୁ ହେବା ଓ ସର୍ପାଘାତ ଆଦି। ଅଦିନିଆ ବର୍ଷା ବିପର୍ଯ୍ୟୟ ଘୋଷିତ ହେବା ପରେ ବର୍ତ୍ତମାନ ସମୁଦାୟ ନଅଟି ରାଜ୍ୟଭିତ୍ତିକ ବିପର୍ଯ୍ୟୟ ଭାବରେ ଘୋଷିତ ହେଲା। ଏହା ବ୍ୟତୀତ କେନ୍ଦ୍ର ସରକାର ମଧ୍ୟ 12ଟି ବିପର୍ଯ୍ୟୟ ଘୋଷଣା କରିଛନ୍ତି। ଅପଡେଟ୍ 4, ବଢ଼ିଲା କୃଷି ଓଭରସିୟରମାନଙ୍କ ମାସିକ ଗସ୍ତ ଖର୍ଚ୍ଚ। ମୁଖ୍ୟମନ୍ତ୍ରୀ କଲେ ଘୋଷଣା। କୃଷି ଓଭରସିୟରମାନଙ୍କ ମାସିକ ଗସ୍ତ ଭତ୍ତା 450 ଟଙ୍କାରୁ 1500 ଟଙ୍କାକୁ ବୃଦ୍ଧି ପାଇଛି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ସୂଚନାଯୋଗ୍ୟ ଯେ କୃଷି ଓଭରସିୟରମାନଙ୍କୁ ଅତିକମରେ 20 ଦିନ ଗସ୍ତ କରିବାକୁ ପଡ଼ିଥାଏ। ପୂର୍ବରୁ ସେମାନଙ୍କ ମାସିକ ଗସ୍ତ ଭତ୍ତା 300 ଟଙ୍କା ଥିବାବେଳେ 2023ରେ 450 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ତେବେ ଏହା ପରେ ସମାନ ସ୍ତରରେ ଥିବା ଅଧିକାଂଶ ପଦବୀଗୁଡ଼ିକର ମାସିକ ଭତ୍ତା ବୃଦ୍ଧି ପାଇଥିବା ବେଳେ କୃଷି ଓଭରସିୟରମାନଙ୍କର ଭତ୍ତା ବଢ଼ିନଥିଲା। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଦ୍ୱାରା କୃଷି ଓଭରସିୟରମାନେ ନିୟମିତ ଭାବରେ ଗସ୍ତ କରିବା ପାଇଁ ପ୍ରୋତ୍ସାହିତ ହେବେ। ସୂଚନାଯୋଗ୍ୟ ଯେ ରାଜ୍ୟର ସମୁଦାୟ 1567ଟି କୃଷି ଓଭରସିୟର ପଦବୀ ଥିବାବେଳେ ବର୍ତ୍ତମାନ 1257 ଜଣ କାର୍ଯ୍ୟରତ ଅଛନ୍ତି। ଅପଡେଟ୍ 5, ଆହୁରି 4 ଦିନ ରାଜ୍ୟରେ କାଳବୈଶାଖୀ ବର୍ଷା, ହେଲେ ଗରମ ଗୁଳୁଗୁଳିରୁ ମିଳିବନି ତ୍ରାହି। ରାଜ୍ୟରେ ବର୍ତ୍ତମାନ ତାପମାତ୍ରା ସାମାନ୍ୟ କମ୍ ରହିଥିବା ବେଳେ ଅସହ୍ୟ ଗୁଳୁଗୁଳି ସହିତ ଗରମ ଅନୁଭୂତି ହେଉଛି। ଏହା ସହିତ କାଳବୈଶାଖୀ ବର୍ଷା ହେଉଥିବା ବେଳେ ଆସନ୍ତା 4 ଦିନ ଯାଏଁ ରହିବ ବର୍ଷାର ପ୍ରଭାବ। ଅନ୍ୟପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି, ଏଭଳି ପାଗ ମୌସୁମୀ ଆଗମନର ପ୍ରାକ୍ ସୂଚନା। ଆଜି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ଉଷ୍ମ ଓ ଆର୍ଦ୍ର ସ୍ଥିତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କାଳବୈଶାଖୀ ବର୍ଷାକୁ ନେଇ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ମୟୂରଭଞ୍ଜ, ନୟାଗଡ଼, ରାୟଗଡ଼ା, ଗଞ୍ଜାମ, ଗଜପତି, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ, କେନ୍ଦୁଝର, ସୋନପୁର, କଳାହାଣ୍ଡି, କନ୍ଧମାଳ, ଖୋର୍ଦ୍ଧା ଓ ପୁରୀ ଆଦି 18ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା, 30ରୁ 50 କିମି ଝଡ଼ ପବନର ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି, ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରୁ ପବନ ବହୁଛି। ଫଳରେ ଏଭଳି ସ୍ଥିତି ଆହୁରି 4ରୁ 5 ଦିନ ଅସହ୍ୟ ଗରମ ଗୁଳୁଗୁଳି ଅନୁଭୂତି ହେବ। ମେ 27ରେ କେରଳ ଛୁଇଁବା ପରେ ଓଡ଼ିଶାରେ ମୌସୁମୀ ଆଗମନ ସ୍ପଷ୍ଟ ହେବ। ଅପଡେଟ୍ 6, ମନରେଗାରେ ଶ୍ରମିକ ଲଗାଇ କାମ ନକରି ମେସିନରେ କାମ ହେଉଛି। ମଷ୍ଟର ରୋଲରେ ରାମଦାମ ନାଁ ପକାଯାଉଛି। ପଞ୍ଚାୟତରାଜ ବିଭାଗକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ।
ମନରେଗାରେ ମେସିନ୍ ଦ୍ୱାରା କାମ ବନ୍ଦ କର। ମେସିନ୍ ନ ଲଗାଇ ଶ୍ରମିକମାନଙ୍କୁ ନିଯୁକ୍ତି କରି କାମ କରନ୍ତୁ। ଏଥିପାଇଁ ଆଗାମୀ ଦିନରେ ଆସିବ ଗାଇଡଲାଇନ୍। ମନରେଗାରେ ଲେବର ଲଗାଇ କାମ ନ କରି ମେସିନ୍ରେ କାମ ହେଉଛି। ମଷ୍ଟର ରୋଲରେ ରାମ ଦାମ ନାଁ ପକାଇ କାମ ହେଉଛି। ଯାହାର ନାମ ମଷ୍ଟର ରୋଲରେ ଅଛି, ସେ ମହାବିଦ୍ୟାଳୟର ଲେକ୍ଚର ତ ଆଉ କେଉଁଠି ମେଡିସିନ ଡାକ୍ତର। ଲୁଚିକି କାମ କଲେ ବି ଧରା ପଡ଼ିଯାଉଛନ୍ତି। ଶ୍ରମିକ ନିଯୁକ୍ତି କରି କାମ କର। ଦାଦନ ଖଟିବାକୁ ଲୋକେ ଆଉ ବାହାରକୁ ଯିବେନି। ମନରେଗା କାମକୁ ସଠିକ ଭାବରେ କରିବା ପାଇଁ ଚ୍ୟାଲେଞ୍ଜ ଭାବରେ ନିଅନ୍ତୁ ବୋଲି ଆହ୍ୱାନ ଦେଲେ ମୁଖ୍ୟମନ୍ତ୍ରୀ। ଅପଡେଟ୍ 7, ଦୀଘା ଜଗନ୍ନାଥ ମନ୍ଦିରରେ ଧାମ ଲେଖିବା ପ୍ରସଙ୍ଗ। ଆଇନ ମନ୍ତ୍ରୀ କହିଲେ, ନିଆଯିବ ଉଚିତ ପଦକ୍ଷେପ। ଦୀଘା ଜଗନ୍ନାଥ ମନ୍ଦିରରେ ଧାମ ଲେଖିବା ପ୍ରସଙ୍ଗ, ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଖୁବଶୀଘ୍ର ନିଆଯିବ ଆଇନଗତ ପଦକ୍ଷେପ। ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ପତ୍ର ପରେ ହଟିନି ଜଗନ୍ନାଥ ଧାମ। ତେଣୁ ସରକାର ଖୁବଶୀଘ୍ର ଆଇନଗତ ପଦକ୍ଷେପ ନେବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବର୍ତ୍ତମାନ କ'ଣ କରାଯିବ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ କ'ଣ ରହିବ, ସେ ନେଇ ତର୍ଜମା ଚାଲିଛି। ଖୁବଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମମତା ବାନାର୍ଜୀଙ୍କୁ ଏହି ପ୍ରସଙ୍ଗରେ ଏକ ଚିଠି ଲେଖିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ କି ଜଗନ୍ନାଥ ଧାମର ନାମ ପବିତ୍ର ଓ ସ୍ୱତନ୍ତ୍ର। ଏହି ନାମ ପୁରୀ ସହିତ ଜଡ଼ିତ ରହିଛି। ଏହି ନାମକୁ ଅନ୍ୟ କୌଣସି ମନ୍ଦିର କିମ୍ବା ସ୍ଥାନ ସହିତ ଯୋଡ଼ିବା ଠିକ୍ ନୁହେଁ। ଏଭଳି କଲେ କୋଟି କୋଟି ଶ୍ରଦ୍ଧାଳୁଙ୍କ ଭାବାବେଗ ଆଘାତ ପାଇବ। ଅପଡେଟ୍ 8, ବିଜେଡିରେ ହଲଚଲ। ସଂଖ୍ୟାଲଘୁ ସେଲ୍ରୁ ମୁନା ଖାଁ ଇସ୍ତଫା ଦେଇଥିବା ଚର୍ଚ୍ଚା। ସଂଖ୍ୟାଲଘୁ ସେଲ୍ରୁ ମୁନା ଖାଁ ଇସ୍ତଫା ଦେଇଥିବା ଚର୍ଚ୍ଚା ହେଉଛି, ଯାହାକୁ ନେଇ ବିରୋଧୀ ବିଜୁ ଜନତା ଦଳ ବିଜେଡିରେ ହଲଚଲ ଦେଖାଦେଇଛି। ଯଦିଓ ଏନେଇ ଆନୁଷ୍ଠାନିକ ଘୋଷଣା ହୋଇନି, ତଥାପି ପ୍ରବଳ ଚର୍ଚ୍ଚା ହେଉଛି। ଗତ କିଛି ଦିନ ତଳେ ବିଜେଡି ନିଜର ସଂଖ୍ୟାଲଘୁ ସେଲ୍ ଗଠନ କରିଥିଲା, ଯେଉଁଥିରେ ସ୍ଥାନ ପାଇଥିଲେ ସାଂସଦ ମୁନା ଖାଁ। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ସଂଖ୍ୟାଲଘୁ ସେଲ୍ ସାଉଥ ଜୋନ୍ର କୋଅର୍ଡିନେଟର ଭାବରେ ଦାୟିତ୍ୱ ଦେଇଥିଲେ। ଏବେ ସେହି ପଦରୁ ଇସ୍ତଫା ଦେଇଥିବା ନେଇ ସୂଚନା ମିଳିଛି। ନବୀନ ନିବାସରେ ପହଞ୍ଚି ମୁନା ଖାଁ ଏହି ପଦରୁ ଇସ୍ତଫା ଦେଇଥିବା ନେଇ ସୂଚନା ମିଳିଛି। ଗତ 5 ତାରିଖରେ ବିଜେଡି ନିଜର ସଂଖ୍ୟାଲଘୁ ସେଲ୍ ଗଠନ କରିଥିଲା। ଏହି କମିଟିରେ ଦିଲ୍ଲୀପ ତିର୍କୀଙ୍କୁ କନଭେନର ଭାବରେ ଦାୟିତ୍ୱ ଦିଆଯାଇଥିଲା ଆଉ ସାଉଥ ଜୋନ୍ କୋଅର୍ଡିନେଟର ଭାବରେ ରହିଥିଲେ ସାଂସଦ ମୁନା ଖାଁ। ହେଲେ ଏହି ଦାୟିତ୍ୱକୁ ନେଇ ସେ ଖୁସି ନଥିବା ଜଣାପଡ଼ିଛି, ଯେଉଁ କାରଣରୁ ସିଧା ନବୀନ ନିବାସ ଆସି ସେ ନିଜର ଅସନ୍ତୋଷ ଜାହିର କରିବା ସହିତ ଏହି ପଦ ଗ୍ରହଣ କରିବାକୁ ମନା କରିଦେଇଥିବାର ଶୁଣିବାକୁ ମିଳୁଛି। ଅପଡେଟ୍ 9, ଏଥର ଅଭିଯୋଗ ପ୍ରକୋଷ୍ଠରେ ନୁହେଁ, ଭୁବନେଶ୍ୱରର ଆଉ ଏକ ସ୍ଥାନରେ ମୁଖ୍ୟମନ୍ତ୍ରୀ କରିବେ ଜନଶୁଣାଣି। ଆସନ୍ତା ସୋମବାର ଦିନ ଅଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ଗତ କିଛି ସପ୍ତାହ ଭୁବନେଶ୍ୱର ବାହାରେ ଏହି ଶୁଣାଣି ହୋଇ ଆସୁଛି। ହେଲେ ଏଥର ଭୁବନେଶ୍ୱରରେ ଜନଶୁଣାଣି ହେବ। ହେଲେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ନୁହେଁ, ଏଥର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭୁବନେଶ୍ୱରର ଅଶୋକନଗରରେ ଅଭିଯୋଗ ଶୁଣାଣି କରିବେ। ଏନେଇ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏଥର ଅଭିଯୋଗ ଅଶୋକନଗରସ୍ଥିତ ୟୁନିଟ୍ 2ରେ ଥିବା ପୁରୁଣା ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ କରାଯିବ। ଏହା କ୍ୟାପିଟାଲ ନର୍ସରୀ ନିକଟରେ ଅବସ୍ଥିତ। ଏହି ସ୍ଥାନକୁ ମୁଖ୍ୟମନ୍ତ୍ରୀ ଯାଇ ଲୋକମାନଙ୍କର ଅଭିଯୋଗ ଶୁଣାଣି କରିବେ। ସେଥିପାଇଁ ଅନଲାଇନ ପଞ୍ଜୀକରଣ ଆଜିଠାରୁ ଆରମ୍ଭ ହେବ। ଅପଡେଟ୍ 10, ଫିଲ୍ଡ ଭିଜିଟ୍ ନ କଲେ ଯୋଜନା ବାଟବଣା ହେଉଛି, ଭୂତ ହିତାଧିକାରୀ ବାହାରୁଛନ୍ତି। ଫିଲ୍ଡ ଭିଜିଟ୍ ଉପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଗୁରୁତ୍ୱ। ଫିଲ୍ଡ ଭିଜିଟ୍ ନ କଲେ ଯୋଜନା ବାଟବଣା ହେଉଛି, ଭୂତ ହିତାଧିକାରୀ ବାହାରୁଛନ୍ତି। ତେଣୁ ଫିଲ୍ଡ ଭିଜିଟ୍ କରି ପ୍ରକୃତ ହିତାଧିକାରୀ ଚିହ୍ନଟ କରିବାକୁ ପରାମର୍ଶ ଦିଆଯାଇଛି। ଏ ସରକାର ଲୋକଙ୍କ ସରକାର ଆଉ ମୁଁ ଲୋକଙ୍କ ମୁଖ୍ୟମନ୍ତ୍ରୀ। ତେଣୁ ଲୋକଙ୍କ ସମସ୍ୟା ଶୁଣିବାକୁ ପରାମର୍ଶ। ବ୍ଲକରେ ସମସ୍ୟା ସମାଧାନ ହେଲେ ଲୋକେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିବେନି। ଦୁର୍ନୀତି ପ୍ରତି ଜିରୋ ଟଲରାନ୍ସ। ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ। ଭିଜିଲାନ୍ସକୁ ଖୋଲା ଛାଡ଼ି ଦେଇଛେ, ଅର୍ଥାତ୍ ଆଖି ନାହିଁ କି କାନ ନାହିଁ, ବାଜିଗଲେ ଦୋଷ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଦୁର୍ନୀତି କଲେ ଭିଜିଲାନ୍ସ ଧରିବ। ସମସ୍ତଙ୍କ ପରଫର୍ମାନ୍ସ ମନିଟର କରାଯାଉଛି। ତେଣୁ ସ୍ୱଚ୍ଛତାର ସହିତ କାମ କର। 15,000 ଗ୍ରାମକୁ ଆଦର୍ଶ ଗ୍ରାମରେ ପରିଣତ କରାଯିବ। ସବୁ ପ୍ରକାର ମୌଳିକ ସୁବିଧା ରହିବ। ଏଥିରେ ବିଡିଓଙ୍କର ପ୍ରମୁଖ ଭୂମିକା ରହିବ। 2036 ବେଳକୁ 50,000 ଗ୍ରାମକୁ ଆଦର୍ଶ ଗ୍ରାମ କରାଯାଇଥିବ। ଯେଉଁ ବ୍ଲକ ଭଲ କାମ କରିବ, ତାଙ୍କୁ ସମ୍ମାନିତ କରାଯିବ। ଯେ ଭଲ କାମ କରିବ, ସେହି ବ୍ଲକକୁ ଯାଇ ସମ୍ମାନିତ କରିବେ। ଅପଡେଟ୍ 11, ନିଜକୁ ସ୍ୱାଧୀନ ଘୋଷଣା କଲା ବଲୁଚିସ୍ତାନ। କହିଲେ, ଆମେ ଭାରତ ସରକାର ସହିତ ଅଛୁ। ପାକିସ୍ତାନ ଉପରେ ଭାରତର ଅପରେସନ ସିନ୍ଦୁର ଏବେ ବି ଜାରି ରହିଛି। ହେଲେ ଅନ୍ୟପଟେ ପାକକୁ ଲାଗିଛି ଆଉ ଏକ ବଡ଼ ଝଟକା। 14 ମେରେ ବଲୁଚ ଲେଖକ ଏବଂ ନେତା ମୀର ୟାର ବଲୁଚ ସୋଶାଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ବଲୁଚିସ୍ତାନର ସ୍ୱାଧୀନତା ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ବଲୁଚିସ୍ତାନର ଜନସାଧାରଣ ସେମାନଙ୍କର ନିଷ୍ପତ୍ତି ନେଇସାରିଛନ୍ତି। ବଲୁଚିସ୍ତାନ ପାକିସ୍ତାନର ଅଂଶ ନୁହେଁ। ତାଙ୍କୁ ସହଯୋଗ କରିବା ପାଇଁ ସେ ଭାରତ ସମେତ ବିଭିନ୍ନ ଦେଶର ସହାୟତା ମାଗିଛନ୍ତି। ସେ ନୂଆଦିଲ୍ଲୀରେ ଏକ ବଲୁଚ ଦୂତାବାସ ଖୋଲିବା ପାଇଁ ଭାରତଠାରୁ ଅନୁମତି ମାଗିଥିଲେ ଏବଂ ଜାତିସଂଘ ବଲୁଚିସ୍ତାନକୁ ଗଣତାନ୍ତ୍ରିକ ସ୍ୱତନ୍ତ୍ର ରାଷ୍ଟ୍ରର ମାନ୍ୟତା ସହିତ ମୁଦ୍ରା, ପାସପୋର୍ଟ ଓ ଅନ୍ୟାନ୍ୟ ସହଯୋଗ ଦେବାକୁ ଦାବି କରିଛନ୍ତି। ମୀର ୟାର ବଲୁଚ ନିଜର ଏକ୍ସ ଆକାଉଣ୍ଟରେ ଏକ ପୋଷ୍ଟ କରି ଭାରତକୁ ସପୋର୍ଟ ମଧ୍ୟ କରିଛନ୍ତି। ସେ ଲେଖିଛନ୍ତି, ବଲୁଚର ଜନସାଧାରଣ ଭାରତର ସପକ୍ଷରେ ଅଛନ୍ତି। ଚୀନ ପାକିସ୍ତାନକୁ ସାହାଯ୍ୟ କରୁଛି, କିନ୍ତୁ ବଲୁଚର ଲୋକମାନେ ଭାରତ ସରକାର ସହିତ ଅଛନ୍ତି। ମୋଦିଜୀ, ଆପଣ ଏକା ନୁହେଁ, ବଲୁଚର 60 ମିଲିୟନ ଦେଶପ୍ରେମୀ ଆପଣଙ୍କ ସହିତ ଅଛନ୍ତି।
ଅପଡେଟ୍ 12। ବିବାଦ ଘେରରେ ୟୁଟ୍ୟୁବର ଲବ ହାଁସଦା, ପ୍ରେମିକାକୁ ହତ୍ୟା ନେଇ ସଙ୍ଗୀନ ଅଭିଯୋଗ। ବିବାଦ ଘେରରେ ୟୁଟ୍ୟୁବର ଲବ ହାଁସଦା। ବେଙ୍ଗାଲୁରୁର ଏଚ୍ଏସ୍ଆର୍ଏଲ୍ ଆଉଟ୍ ପୋଲିସ ଥାନାରେ ଲବ ବିରୁଦ୍ଧରେ ହୋଇଛି ଏତଲା। ଲବ ହାଁସଦାଙ୍କ ପ୍ରେମିକା ସଲୋମି ମୁର୍ମୁ 2 ଦିନ ତଳେ ଆତ୍ମହତ୍ୟା କରିଥିବା ବେଳେ ଏଥିପାଇଁ ଲବ ହାଁସଦାଙ୍କୁ ଦାୟୀ କରିଛନ୍ତି ମୃତ ସଲୋମିଙ୍କ ଭାଇ। ଲବଙ୍କ ପ୍ରେମିକା ଜଣେ ବାଇକ୍ ରାଇଡର। ତାଙ୍କ ଘର ବିହାରରେ ହୋଇଥିବା ବେଳେ ବେଙ୍ଗାଲୁରୁରେ ଚାକିରି କରୁଥିଲେ। ଉଭୟଙ୍କ ଭିତରେ ଅନେକ ଦିନର ସମ୍ପର୍କ ଥିଲା। ଲବ ହାଁସଦାର ଅନେକ ମହିଳାଙ୍କ ସହିତ ସମ୍ପର୍କ ଥିବା କଥା ଜାଣିବାକୁ ପାଇଥିଲା ସଲୋମି। ଏହାକୁ ନେଇ ଲବକୁ ପଚାରିବାରୁ ବାରମ୍ବାର ନିର୍ଯାତନା ଦେଇ ଆସୁଥିଲା ଲବ। ଶେଷରେ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲେ ସଲୋମି। ଆତ୍ମହତ୍ୟାର କିଛି ସମୟ ପୂର୍ବରୁ ମଧ୍ୟ ସଲୋମି ଲବକୁ ଯୋଗାଯୋଗ କରିଥିଲେ ବୋଲି ସଲୋମିଙ୍କ ଭାଇ କହିଛନ୍ତି। ଅପଡେଟ୍ 13। ପାକିସ୍ତାନ ବିଦେଶ ମନ୍ତ୍ରୀଙ୍କ ବଡ଼ ବୟାନ, କହିଲେ ସିଜ୍ ଫାୟାର କେବଳ ମେ 18 ପର୍ଯ୍ୟନ୍ତ। ଭାରତ ଓ ପାକିସ୍ତାନ ମଧ୍ୟରେ ସିଜ୍ ଫାୟାର କେବଳ ମେ 18 ତାରିଖ ପର୍ଯ୍ୟନ୍ତ। ଏହା କହିଛନ୍ତି ପାକିସ୍ତାନ ବିଦେଶ ମନ୍ତ୍ରୀ ଇସାକ ଡାର। ନ୍ୟାସନାଲ ଆସେମ୍ବଲିକୁ ସମ୍ବୋଧନ କରିବା ଅବସରରେ ସେ ଗୁରୁବାର ଏହା କହିଥିବା ବେଳେ ଅନ୍ତର୍ଜାତୀୟ ସମ୍ବାଦ ସରବରାହ ସଂସ୍ଥା ଏଏଫ୍ପି ଏହାକୁ ରିପୋର୍ଟ କରିଛି। ପାକ୍ ବିଦେଶ ମନ୍ତ୍ରୀଙ୍କ ବୟାନ ସାମ୍ନାକୁ ଆସିବା ପରେ ଭାରତ ପାକ୍ ଯୁଦ୍ଧକୁ ନେଇ ନୂଆ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏବେ ପ୍ରଶ୍ନ ଉଠୁଛି, ଭାରତ ପାକ୍ ମଧ୍ୟରେ ସୈନ୍ୟ ସଂଘର୍ଷ କ'ଣ ପୁଣି ଆରମ୍ଭ ହେବ? ପାକିସ୍ତାନ ବିଦେଶ ମନ୍ତ୍ରୀ ଗୁରୁବାର ସିଜ୍ ଫାୟାର ନେଇ ଏହି ବୟାନ ଦେବା କଥା ଠିକ୍, ତେବେ ସେ ଏପରି କଥା କାହିଁକି କହିଛନ୍ତି, ତା ପଛରେ ମଧ୍ୟ ଏକ ଚାଲ ରହିଛି। ଏ ଚାଲ ହେଉଛି ଭାରତକୁ ଆଲୋଚନା ଟେବୁଲକୁ ଆଣି ପୁଣି ସିନ୍ଧୁ ଚୁକ୍ତିକୁ ସ୍ୱାଭାବିକ କରିବା। ଡାର ନ୍ୟାସନାଲ ଆସେମ୍ବଲିକୁ କହିଛନ୍ତି ଯେ ମେ 10 ତାରିଖ ଦିନ ଦୁଇ ଦେଶଙ୍କ ଡିଜିଏମ୍ଓ ସ୍ତରର ଆଲୋଚନା ପରେ ମେ 12 ତାରିଖ ପର୍ଯ୍ୟନ୍ତ ସିଜ୍ ଫାୟାର ପାଇଁ ସହମତି ହୋଇଥିଲା। ଏଥିରେ 12 ମେରେ ଯେଉଁ କଥା ହେଲା, ତା ସିଜ୍ ଫାୟାରକୁ ମେ 14 ପର୍ଯ୍ୟନ୍ତ ସମ୍ପ୍ରସାରଣ କରିଥିଲା। ସେହିପରି ମେ 14ରେ ଯେଉଁ କଥାବାର୍ତ୍ତା ହୋଇଛି, ସେଥିରେ ସିଜ୍ ଫାୟାର ମେ 18 ପର୍ଯ୍ୟନ୍ତ ବଢ଼ିଛି। ଅପଡେଟ୍ 14। ଥଣ୍ଡା ପାନୀୟ ଦରଦାମକୁ ନେଇ ପଞ୍ଚଲିଙ୍ଗେଶ୍ୱର ପୀଠରେ ପର୍ଯ୍ୟଟକଙ୍କୁ ମାଡ଼। ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ପଞ୍ଚଲିଙ୍ଗେଶ୍ୱର ବୁଲିବାକୁ ଆସି ମାଡ଼ ଖାଇଛନ୍ତି ଶ୍ରଦ୍ଧାଳୁ। ଏନେଇ ନୀଳଗିରି ଥାନାରେ ଅଭିଯୋଗ ହୋଇଛି। ସ୍ଥାନୀୟ ଦୋକାନୀଙ୍କର ଆକ୍ରମଣର ଶିକାର ହୋଇଛନ୍ତି ଯାଜପୁର ଜିଲ୍ଲାର ପର୍ଯ୍ୟଟକ। ସୂଚନା ଅନୁଯାୟୀ, ଯାଜପୁର ଟାଉନ ବଉଳମୂଳ ଅଞ୍ଚଳର ପଞ୍ଚାନନ ବେହେରା ନିଜ ପରିବାର ସହିତ ପଞ୍ଚଲିଙ୍ଗେଶ୍ୱର ବୁଲିବାକୁ ଆସିଥିଲେ। ବାବାଙ୍କ ଦର୍ଶନ ସାରି ତଳକୁ ଆସି ଈଶ୍ୱରପୁର ଫାଣ୍ଡି ଶ୍ୟାମସୁନ୍ଦରପୁର ପଞ୍ଚାୟତ ଗୋପ ଗ୍ରାମର ପଞ୍ଚଲିଙ୍ଗେଶ୍ୱର ପୀଠରେ ଦୋକାନ କରିଥିବା ବୁଲବୁଲ ସେଠୀ ନାମକ ଦୋକାନୀଙ୍କ ଦୋକାନରେ ଥଣ୍ଡା ପିଇଥିଲେ। ଥଣ୍ଡା ପିଇ ସାରିବା ପରେ ପଇସା ଦେବାରୁ ଥଣ୍ଡା ପିଛା 15 ଟଙ୍କା ଦୋକାନୀ ଦାବି କରିଥିଲେ। ଥଣ୍ଡାର ମୂଲ୍ୟ 10 ଟଙ୍କା ଥିବାରୁ 15 ଟଙ୍କା କାହିଁକି ନେବ ବୋଲି ଦୋକାନୀଙ୍କୁ ପର୍ଯ୍ୟଟକ କହିଥିଲେ। ଉଭୟ ଦୋକାନୀ ଓ ପର୍ଯ୍ୟଟକମାନଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପରେ ପର୍ଯ୍ୟଟକଙ୍କ ତରଫରୁ 145 ଟଙ୍କା, ଅର୍ଥାତ୍ ଦୋକାନୀ ଦାବି କରିଥିବା ସମସ୍ତ ଟଙ୍କା ପଇଠ କରିଥିଲେ ମଧ୍ୟ ଉଭୟଙ୍କ ବଚସା ମଧ୍ୟରେ ଦୋକାନୀ ଓ ପାଖରେ ଥିବା ଦୋକାନ କରିଥିବା ଅନ୍ୟ କିଛି ଦୋକାନୀ ସଂଘବଦ୍ଧ ଭାବରେ ଠେଙ୍ଗା ଓ ବିଧାରେ ଆକ୍ରମଣ କରିଥିବା ନେଇ ପଞ୍ଚାନନ ବେହେରାଙ୍କ ବୋହୂ ସଂଘମିତ୍ରା ନୀଳଗିରି ଥାନାରେ ଅଭିଯୋଗ କରିଛନ୍ତି। ଅପଡେଟ୍ 15। ସରକାରୀ ଜମି ଜବରଦଖଲ ମାମଲା, ଦୀର୍ଘ ବର୍ଷ ଦଖଲରେ ରହିଲେ ବି ବ୍ୟକ୍ତିଗତ ହୋଇପାରିବ ନାହିଁ। ଆଇନଗତ ସ୍ୱୀକୃତି ବିନା ସରକାରୀ ଜମିକୁ କେହି ଦୀର୍ଘ ବର୍ଷ ଧରି ନିଜ ଦଖଲରେ ରଖିଦେଲେ ଉକ୍ତ ଜମି ବ୍ୟକ୍ତିଗତ ହୋଇପାରିବ ନାହିଁ ବା ସମ୍ପୃକ୍ତ ବ୍ୟକ୍ତିଙ୍କ ମାଲିକାନା ସତ୍ତ୍ୱ ସାବ୍ୟସ୍ତ କରିପାରିବ ନାହିଁ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ମତ ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲା ତଳବାରକୋଟ ଗ୍ରାମରେ ମତ୍ସଙ୍ଗ ଆଶ୍ରମ ବିରୋଧରେ ପ୍ରଶାସନ ପକ୍ଷରୁ ଉଚ୍ଛେଦ ପାଇଁ ହୋଇଥିବା ନୋଟିସକୁ ଚ୍ୟାଲେଞ୍ଜ କରି ଆଗତ ମାମଲାର ଶୁଣାଣି କରି ବିଚାରପତି ଜଷ୍ଟିସ୍ ଏସ୍.କେ. ପାଣିଗ୍ରାହୀ ଏହି ରାୟ ଦେଇଛନ୍ତି। ଅପଡେଟ୍ 16। ମହଙ୍ଗା ପଡ଼ିଲା ପାକିସ୍ତାନକୁ ସାହାଯ୍ୟ କରିବା। ରଦ୍ଦ ହେଲା ତୁର୍କୀ ସେଲେବି କମ୍ପାନୀର ଚୁକ୍ତି। ତୁର୍କୀକୁ ଏକ ବଡ଼ ଝଟକା ଦେଇଛି ଭାରତ। Bureau of Civil Aviation Security ତୁର୍କୀ ବିମାନବନ୍ଦରର ଗ୍ରାଉଣ୍ଡ ହ୍ୟାଣ୍ଡଲିଂ କମ୍ପାନୀ ସେଲେବିର ସୁରକ୍ଷା ଚୁକ୍ତିକୁ ବାତିଲ କରିଦେଇଛି। ପୂର୍ବରୁ ଏକନାଥ ସିନ୍ଦେଙ୍କ ଶିବସେନା ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜ ଅନ୍ତର୍ଜାତୀୟ ବିମାନବନ୍ଦରରେ କାର୍ଯ୍ୟ କରୁଥିବା ତୁର୍କୀ ଗ୍ରାଉଣ୍ଡ ହ୍ୟାଣ୍ଡଲିଂ କମ୍ପାନୀ ସେଲେବି ଏଏନ୍ଏସ୍ ଏୟାରପୋର୍ଟ ସର୍ଭିସେସର ଚୁକ୍ତି ରଦ୍ଦ କରିବାକୁ 10 ଦିନିଆ ଅଲ୍ଟିମେଟମ୍ ଦେଇଥିଲା। ଶିବସେନା ନେତା ମୁର୍ଜି ପଟେଲଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ମେ 13ରେ ବିମାନବନ୍ଦର କର୍ତ୍ତୃପକ୍ଷଙ୍କୁ ଭେଟି ଦାବି ରଖିଥିଲେ। ଅଭିଯୋଗ ଅନୁସାରେ ତୁର୍କୀ ପାକିସ୍ତାନକୁ ଡ୍ରୋନ୍ ଯୋଗାଇ ଭାରତ ବିରୋଧୀ କାର୍ଯ୍ୟକୁ ସମର୍ଥନ କରୁଛି, ଯାହା ଜାତୀୟ ସୁରକ୍ଷା ପାଇଁ ବିପଦ। ସେଲେବି ତୁର୍କୀର ସଂସ୍ଥା, ଯାହା ମୁମ୍ବାଇ ବିମାନବନ୍ଦରରେ ପ୍ରାୟ 70% ଗ୍ରାଉଣ୍ଡ ହ୍ୟାଣ୍ଡଲିଂ କାର୍ଯ୍ୟ କରେ, ଯେଉଁଥିରେ ଯାତ୍ରୀ ସେବା, କାର୍ଗୋ ଓ ଫ୍ଲାଇଟ୍ ଅପରେସନ ଅନ୍ତର୍ଭୁକ୍ତ। ସେଲେବି 2008ରେ ଭାରତରେ କାର୍ଯ୍ୟ ଆରମ୍ଭ କରିଥିଲା ଏବଂ ଦିଲ୍ଲୀ, ବେଙ୍ଗାଲୁରୁ, ହାଇଦ୍ରାବାଦ ସମେତ ନଅଟି ବଡ଼ ବିମାନ ବନ୍ଦରରେ ସେବା ଯୋଗାଏ। ଏହି କମ୍ପାନୀ ଭାରତରେ ବାର୍ଷିକ 58,000 ବିମାନ ପରିଚାଳନା କରେ। ଅପଡେଟ୍ 17। ଟ୍ରମ୍ପଙ୍କ ୟୁଟର୍ନ, କହିଲେ ଭାରତ ପାକ୍ ମଧ୍ୟରେ ମଧ୍ୟସ୍ଥତା କରିନି। ମଧ୍ୟସ୍ଥତା ପ୍ରସଙ୍ଗରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ୟୁଟର୍ନ। କହିଲେ ଭାରତ ପାକ୍ ମଧ୍ୟରେ ମଧ୍ୟସ୍ଥତା କରିନି, କେବଳ ବୁଝାମଣା ପାଇଁ ସହଯୋଗ କରିଥିଲେ। ଉଭୟ ଦେଶର ସର୍ବୋଚ୍ଚ ନେତା କୂଟନୈତିକ ସ୍ତରରେ ଆଲୋଚନା କରି ଅସ୍ତ୍ରବିରତି ପାଇଁ ନିଷ୍ପତ୍ତି ନେଇଛନ୍ତି। ପାକିସ୍ତାନ ବିରୁଦ୍ଧରେ ଅପରେସନ ସିନ୍ଦୁରର ସଫଳତା ପରେ ଦେଶବାସୀଙ୍କୁ ସମ୍ବୋଧନ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। କହିଥିଲେ, ଏହା କେବଳ ଏକ ସେନା ଅଭିଯାନ ନୁହେଁ, ବରଂ ସିନ୍ଦୁରକୁ ନ୍ୟାୟ ଦେବାକୁ ଏକ ଅଖଣ୍ଡ ପ୍ରତିଜ୍ଞା। ଆଜି ପ୍ରତି ଆତଙ୍କୀ ଓ ଆତଙ୍କୀ ସଂଗଠନ ଜାଣିସାରିଛି ଯେ ଆମ ମା ଭଉଣୀଙ୍କ ମଥାରେ ସିନ୍ଦୁର ସହିତ ଖେଳିବାର ପରିଣତି କ'ଣ ହୋଇପାରେ। ଦେଶର ତିନି ସେନାକୁ ପ୍ରଶଂସା କରି କହିଥିଲେ, ସାରା ଦୁନିଆ ଦେଖିସାରିଛି କିପରି ଭାରତ ପାକିସ୍ତାନର ପ୍ରତିଟି ଆକ୍ରମଣର ଜବାବ ଦେଇଛି। ପାକିସ୍ତାନ କରିଥିବା ପ୍ରତିଟି ଡ୍ରୋନ୍ ଭାରତର ଏୟାର ଡିଫେନ୍ସରେ ଛିନଛତ୍ର ହୋଇଯାଇଥିଲା। ଅପଡେଟ୍ 18, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ନବୀନ ଜିନ୍ଦଲ। ଲୋକସେବା ଭବନରେ ଇସ୍ପାତ କ୍ଷେତ୍ରର ପ୍ରତିନିଧିଙ୍କ ସହିତ ଆଲୋଚନା। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଇଣ୍ଡିଆନ୍ ଷ୍ଟିଲ୍ ଆସୋସିଏସନର ଅଧ୍ୟକ୍ଷ ନବୀନ ଜିନ୍ଦଲ। ଲୋକସେବା ଭବନରେ ନବୀନ ଜିନ୍ଦଲଙ୍କ ସହିତ ଇସ୍ପାତ କ୍ଷେତ୍ରର ଅନେକ ପ୍ରତିନିଧି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛନ୍ତି। ରାଜ୍ୟରେ ଅଧିକ ଷ୍ଟିଲ୍ ଉତ୍ପାଦନ ଓ ଏଥିପାଇଁ ଆବଶ୍ୟକ ସୁବିଧା ସୁଯୋଗର ବୃଦ୍ଧି ଉପରେ ଆଲୋଚନା ହୋଇଛି। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ଓ 2047 ସୁଦ୍ଧା ବିକଶିତ ଭାରତର ଗ୍ରୋଥ ଇଞ୍ଜିନ୍ ହେବା ଓଡ଼ିଶାର ଲକ୍ଷ୍ୟ। ଏଥିରେ ଖଣି ଓ ଷ୍ଟିଲ୍ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିବ। ତେଣୁ ଓଡ଼ିଶାରେ କମ୍ପାନୀ ପ୍ରତିଷ୍ଠା କରୁଥିବା ସଂସ୍ଥାଗୁଡ଼ିକୁ ସୁବିଧାରେ କଞ୍ଚାମାଲ ଯୋଗାଇ ଦେବା ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦେବା ଉପରେ ରାଜ୍ୟ ସରକାର ଗୁରୁତ୍ୱାରୋପ କରୁଛନ୍ତି। ବର୍ତ୍ତମାନ ଦେଶର ଷ୍ଟିଲ୍ ଉତ୍ପାଦନ ପରିମାଣ ବାର୍ଷିକ 165 ମିଲିୟନ ଟନ୍ ରହିଛି। 2047 ସୁଦ୍ଧା ଏହି ପରିମାଣ 500 ମିଲିୟନ ଟନ୍ ବୃଦ୍ଧି କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଦେଶର ଷ୍ଟିଲ୍ ଉତ୍ପାଦନ ବୃଦ୍ଧିରେ ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଷ୍ଟିଲ୍ କମ୍ପାନୀମାନଙ୍କୁ ଯେପରି ସୁବିଧାରେ ଲୁହାପଥର ମିଳିବ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ମିଳିପାରିବ, ସେ ବିଷୟରେ ବୈଠକରେ ଚର୍ଚ୍ଚା କରାଯାଇଛି। ଅପଡେଟ୍ 19, ଭାରତୀୟ ସେନାର ଅପରେସନ କେଲର, ଏନକାଉଣ୍ଟରରେ ଟଳିଲେ ତିନି ଆତଙ୍କୀ। ବହୁତ ସହିଲା ଭାରତ, ଏଣିକି ଆଉ ନୁହେଁ। କାଶ୍ମୀରରେ ଆତଙ୍କ ରଚୁଥିବା ସୈତାନମାନଙ୍କୁ ଖୋଜି ଖୋଜି ମାରୁଛି ସେନା। ଶ୍ରୀନଗରରୁ ପାକିସ୍ତାନକୁ କଡ଼ା ଚେତାବନୀ ଦେଲେ ପ୍ରତିରକ୍ଷା ମନ୍ତ୍ରୀ। ଆତଙ୍କବାଦୀଙ୍କୁ ଛାଡ଼ିବନି ଭାରତ, ଆଉ ନିସ୍ତାର ନାହିଁ। ଘାଟି ଅଞ୍ଚଳରେ ସେନା ଆରମ୍ଭ କରିଛି ଅପରେସନ କେଲର। ଆତ୍ମସମର୍ପଣ ନହେଲେ ଦୁନିଆରୁ ବିଦାୟ, କିଛି ଏଭଳି ଆଭିମୁଖ୍ୟ ସହିତ ସେନା ଚଳାଇଛି ସର୍ଚ୍ଚ ଅପରେସନ। ଏସବୁ ଭିତରେ ଶ୍ରୀନଗରରେ ପହଞ୍ଚି ଯବାନଙ୍କ ମନୋବଳ ବଢ଼ାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଅପରେସନ ସିନ୍ଦୁରର ସଫଳତା ପରେ ଭାରତୀୟ ସେନା ଆରମ୍ଭ କରିଛି ଅପରେସନ କେଲର। ଏହି ଅପରେସନରେ ଆତଙ୍କବାଦୀଙ୍କୁ ଖୋଜି ଖୋଜି ମାରୁଛି ସେନା। ତ୍ରାଲ ଅଞ୍ଚଳରେ ତିନି ଆତଙ୍କବାଦୀଙ୍କୁ ଏନକାଉଣ୍ଟର କରି ନିପାତ କରିଛି ସେନା। ମୃତ ତିନି ଆତଙ୍କୀଙ୍କ ମଧ୍ୟରେ ପହଲଗାମ ଆକ୍ରମଣର ଅନ୍ୟତମ ମାଷ୍ଟରମାଇଣ୍ଡ ଆସିଫ ଶେଖ ମଧ୍ୟ ରହିଛି। ଏନକାଉଣ୍ଟର ପରେ ଆତଙ୍କୀଙ୍କ ପାଖରୁ ବିପୁଳ ଗୋଳାବାରୁଦ ଓ ବିସ୍ଫୋରଣ ଜବତ କରାଯାଇଛି। ପହଲଗାମ ଭଳି ବଡ଼ ଆକ୍ରମଣର ଷଡ଼ଯନ୍ତ୍ର କରୁଥିଲେ ଆତଙ୍କୀ। ତେବେ ଏହା ପୂର୍ବରୁ ଭାରତୀୟ ସେନା ତିନି ଆତଙ୍କୀକୁ ସବୁଦିନ ପାଇଁ ଶୁଆଇ ଦେଇଛି। ଅପଡେଟ୍ 20, ହାୱଡ଼ା ପୁରୀ ବନ୍ଦେ ଭାରତ ଏକ୍ସପ୍ରେସରେ ଲାଗିବ 20ଟି ଏସି କୋଚ୍, ବଢୁଛି ଗୁରୁତ୍ୱ। ଯାତ୍ରୀ ଏବଂ ପର୍ଯ୍ୟଟକଙ୍କ ମଧ୍ୟରେ ବର୍ଦ୍ଧିତ ଚାହିଦା ଏବଂ ନିରନ୍ତର ଲୋକପ୍ରିୟତାକୁ ଦୃଷ୍ଟିରେ ରଖି ଚଳିତ ମାସ 16 ତାରିଖ, ଅର୍ଥାତ୍ 16/5/2025 ଠାରୁ 22895, 22896 ପୁରୀ ହାୱଡ଼ା ପୁରୀ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ରେ ଚାରୋଟି ଅତିରିକ୍ତ ଏସି ଚାର କାର କୋଚ୍ ସଂଯୋଗ କରାଯାଇ 20ଟି କୋଚ୍ ସହିତ ଚଳାଚଳ କରିବାକୁ ନିଷ୍ପତ୍ତି ନିଆଯାଇଛି। ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସରେ ଅତିରିକ୍ତ କୋଚ୍ ସଂଯୋଗ ଦ୍ୱାରା ଏହାର ଗଠନରେ ବୃଦ୍ଧି ପରେ ଏହାର ରେକ୍ କମ୍ପୋଜିସନରେ 16ଟି ଏସି ଚାର କାର କୋଚ୍, ଦୁଇଟି ଏକ୍ଜିକ୍ୟୁଟିଭ୍ ଚାର କାର କୋଚ୍ ଏବଂ ଦୁଇଟି କ୍ରିଉ ଏବଂ ଏସି ଚାର କାର କୋଚ୍ ଉପଲବ୍ଧ ରହିବ। ପୁରୀ ଓ ହାୱଡ଼ା ମଧ୍ୟରେ ଚଳାଚଳ କରୁଥିବା ଏହି ଗୁରୁତ୍ୱପୂର୍ଣ୍ଣ ସେମି ହାଇସ୍ପିଡ୍ ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀ ସଂଖ୍ୟାକୁ ବୃଦ୍ଧିରେ ଦୃଷ୍ଟିରେ ରଖି ଏହାର ଗଠନରେ ଚାରୋଟି ଏସି ଚାର କାର କୋଚ୍ ଯୋଡ଼ିବାର ଲକ୍ଷ୍ୟ ଅଟେ। ଯାତ୍ରୀଙ୍କ ଚାହିଦା ଏବଂ ଟ୍ରେନ୍ ଯାତ୍ରା ପରିଚାଳନାର ପୁଙ୍ଖାନୁପୁଙ୍ଖ ସମୀକ୍ଷା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଅପଡେଟ୍ 21, ସମୟ ନିର୍ଦ୍ଧାରଣ ବିବାଦ ନେଇ ସୁପ୍ରିମକୋର୍ଟକୁ ରାଷ୍ଟ୍ରପତି ପଚାରିଲେ 14 ପ୍ରଶ୍ନ। ସୁପ୍ରିମକୋର୍ଟକୁ ରାଷ୍ଟ୍ରପତିଙ୍କ ପ୍ରଶ୍ନ। ବିଧାନସଭାରେ ପାସ୍ ହୋଇଥିବା ବିଲ୍କୁ ଅନୁମୋଦନ କରିବାକୁ ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କ ପାଇଁ ସମୟସୀମା ଧାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ଅଦାଲତ। ତାମିଲନାଡୁ ମାମଲାରେ ଶୁଣାଣି କରି ସୁପ୍ରିମକୋର୍ଟ ଦେଇଥିବା ରାୟର ମାସଟେ ପରେ ଏହାପରେ ପ୍ରଶ୍ନ ଉଠାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ସର୍ବୋଚ୍ଚ ଅଦାଲତଙ୍କୁ ଚିଠି ଲେଖି ରାଜ୍ୟପାଳମାନଙ୍କୁ ବିଲ୍କୁ ଅନୁମୋଦନ କରିବାକୁ ସମୟସୀମା ଲାଗୁ କରାଯାଇ ପାରିବ କି ବୋଲି ପ୍ରଶ୍ନ କରିଛନ୍ତି। ସମ୍ବିଧାନର ଧାରା 143 ଆଧାରରେ ରାଷ୍ଟ୍ରପତି ସୁପ୍ରିମକୋର୍ଟଙ୍କୁ ପ୍ରଶ୍ନ କରିଛନ୍ତି। ଏହି ଧାରା ମାଧ୍ୟମରେ ରାଷ୍ଟ୍ରପତି କୌଣସି ଆଇନଗତ ସମସ୍ୟା ଉପରେ କୋର୍ଟଙ୍କ ସହିତ ପରାମର୍ଶ କରିପାରିବେ। ଧାରା 200 ଅନୁଯାୟୀ ଏକ ବିଲ୍ ଉପସ୍ଥାପନ କରାଯିବା ସମୟରେ ରାଜ୍ୟପାଳ ତାଙ୍କ ପାଖରେ ଉପଲବ୍ଧ ସମସ୍ତ ବିକଳ୍ପ ବ୍ୟବହାର କରିବା ସମୟରେ ମନ୍ତ୍ରୀ ପରିଷଦ ଦ୍ୱାରା ପ୍ରଦାନ କରାଯାଇଥିବା ପରାମର୍ଶରେ କ'ଣ ରାଜ୍ୟପାଳ ଆବଦ୍ଧ ବୋଲି ରାଷ୍ଟ୍ରପତି ସୁପ୍ରିମକୋର୍ଟଙ୍କୁ ପଚାରିଛନ୍ତି। ରାଷ୍ଟ୍ରପତି ପଚାରିଛନ୍ତି, ଜଣେ ରାଜ୍ୟପାଳଙ୍କ ସାମ୍ବିଧାନିକ ବିବେଚନାର ପ୍ରୟୋଗ କୋର୍ଟରେ ବିଚାର ସାପେକ୍ଷ କି? ସେ ସମ୍ବିଧାନର ଧାରା 361 ଉଦ୍ଧୃତ କରିଛନ୍ତି, ଯେଉଁଥିରେ କୁହାଯାଇଛି ଯେ ରାଷ୍ଟ୍ରପତି କିମ୍ବା ରାଜ୍ୟପାଳ ପଦବୀର କ୍ଷମତା ଏବଂ କର୍ତ୍ତବ୍ୟ ପାଳନ ପାଇଁ କୌଣସି କୋର୍ଟଙ୍କ ନିକଟରେ ଉତ୍ତରଦାୟୀ ହେବେ ନାହିଁ। ଅପଡେଟ୍ 22, ଚିକିତ୍ସାଳୟରେ ଅଲ୍ଟ୍ରାସାଉଣ୍ଡ ଓ ଶିଶୁ ଜନ୍ମରେ ତାଳମେଳ ନ ରହିବା ଘଟଣା, ଜୁନିୟର ଡାକ୍ତରଙ୍କୁ କାରଣ ଦର୍ଶାଅ ନୋଟିସ୍। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଏବଂ ଶିଶୁ ପ୍ରସବରେ ତାଳମେଳ ନ ରହିବା ଘଟଣା। ଡାକ୍ତରଖାନାର ଜୁନିୟର ଡାକ୍ତରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ। ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ କହିଛନ୍ତି। ତେବେ ଅଲ୍ଟ୍ରାସାଉଣ୍ଡ କରିଥିବା ଡାକ୍ତର ହିଁ ପ୍ରସବ କରାଇଥିବା ଜଣାପଡ଼ିଛି। ଅଲ୍ଟ୍ରାସାଉଣ୍ଡରେ ମହିଳାଙ୍କ ପେଟରେ ଯାଆଁଳା ସନ୍ତାନ ଥିବା ରିପୋର୍ଟ ଆସିଥିଲା। ଓଜନ ମଧ୍ୟ ଦର୍ଶାଯାଇଥିଲା। କିନ୍ତୁ ପ୍ରସବ ପରେ କେବଳ ଗୋଟିଏ ଶିଶୁ ଜନ୍ମ ହେବାରୁ ପିଲା ଚୋରି ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଭୁଲ ନା ପ୍ରସବ ପରେ ପିଲା ଚୋରି ହୋଇଛି, ସେ ନେଇ କୌଣସି ସ୍ପଷ୍ଟୀକରଣ ରଖାଯାଇ ନାହିଁ। ତଦନ୍ତ ପରେ ହିଁ ସତ ସାମ୍ନାକୁ ଆସିବ। ଅପଡେଟ୍ 23। ନକ୍ସଲ ବିରୋଧୀ ଅପରେସନରେ ଆହତ ସୁରକ୍ଷାକର୍ମୀଙ୍କୁ ଦିଲ୍ଲୀ ଏମ୍ସରେ ଭେଟିଲେ ମନ୍ତ୍ରୀ ଅମିତ ଶାହା। କେନ୍ଦ୍ର ସ୍ୱରାଷ୍ଟ୍ର ତଥା ସମବାୟ ମନ୍ତ୍ରୀ ଶ୍ରୀ ଅମିତ ଶାହ କାଲି ଦିଲ୍ଲୀର ଏମ୍ସ ଟ୍ରମା ସେଣ୍ଟର ପରିଦର୍ଶନ କରିଛନ୍ତି ଏବଂ ଛତିଶଗଡ଼ ଓ ତେଲେଙ୍ଗାନା ସୀମାରେ ଥିବା କରେଗୁଟା ପାହାଡ଼ରେ 31 ଜଣ ନକ୍ସଲଙ୍କ ହତ୍ୟା କରାଯାଇଥିବା ନକ୍ସଲ ବିରୋଧୀ ଅପରେସନରେ ଆହତ ସୁରକ୍ଷାକର୍ମୀଙ୍କୁ ଭେଟିଛନ୍ତି। ଏକ ଏକ୍ସ ପୋଷ୍ଟରେ ଶ୍ରୀ ଅମିତ ଶାହ କହିଛନ୍ତି, ଆମର ସୁରକ୍ଷା ବାହିନୀ ସେମାନଙ୍କ ବୀରତ୍ୱ ଦ୍ୱାରା ନକ୍ସଲବାଦର ପ୍ରତ୍ୟେକ ଚିହ୍ନକୁ ନିଶ୍ଚିହ୍ନ କରୁଛନ୍ତି। କାଲି ସେ ଦିଲ୍ଲୀର ଏମ୍ସ ଟ୍ରମା ସେଣ୍ଟର ପରିଦର୍ଶନ କରିଥିଲେ ଏବଂ ଛତିଶଗଡ଼ ଏବଂ ତେଲେଙ୍ଗାନା ସୀମାରେ ଥିବା କାରେଗୁଟା ପାହାଡ଼ରେ 31 ଜଣ ନକ୍ସଲଙ୍କୁ ହତ୍ୟା କରାଯାଇଥିବା ନକ୍ସଲ ବିରୋଧୀ ଅପରେସନରେ ଆହତ ସୁରକ୍ଷାକର୍ମୀଙ୍କୁ ଭେଟିଥିଲେ। ସେମାନଙ୍କ ସ୍ୱାସ୍ଥ୍ୟ ବିଷୟରେ ପଚାରି ବୁଝିଥିଲେ ଏବଂ ଦେଶ ସେମାନଙ୍କ ଉପରେ ରଖିଥିବା ବିଶ୍ୱାସ ଓ ଗର୍ବ ବିଷୟରେ ଆଶ୍ୱାସନା ଦେଇଥିଲେ। ଶ୍ରୀ ଅମିତ ଶାହ କହିଥିଲେ ଯେ ସାହସୀ ସୈନିକମାନେ ଛତିଶଗଡ଼ ତେଲେଙ୍ଗାନା ସୀମାରେ କ୍ରମାଗତ 21 ଦିନ ଧରି ଅପରେସନ ଚଳାଇଥିଲେ ଏବଂ 31 ଜଣ ନକ୍ସଲଙ୍କୁ ହତ୍ୟା କରିଥିଲେ। ଏହି ସୈନିକମାନଙ୍କ ସାହସିକତା ଏବଂ ବୀରତ୍ୱ ପାଇଁ ସମଗ୍ର ଦେଶ ଗର୍ବିତ ବୋଲି ସେ କହିଥିଲେ। ଅପଡେଟ୍ 24। ଓଡ଼ିଶାର ରାଜପଥ ବିକାଶ ପାଇଁ ଚଳିତ ବର୍ଷ ପ୍ରାୟ 14,000 କୋଟି ଟଙ୍କା ପ୍ରଦାନ ପାଇଁ କେନ୍ଦ୍ରର ପ୍ରତିଶ୍ରୁତି। ଓଡ଼ିଶାର ରାଜପଥ ବିକାଶ ପାଇଁ ଚଳିତ ବର୍ଷ ପ୍ରାୟ 14,000 କୋଟି ଟଙ୍କାର ପ୍ରତିଶ୍ରୁତି କେନ୍ଦ୍ରରୁ ମିଳିଛି। ଏହା ଏକ ସର୍ବକାଳୀନ ରେକର୍ଡ ଏବଂ ଏହାଦ୍ୱାରା ଓଡ଼ିଶାର ରାଜପଥର ପ୍ରଭୂତ ବିକାଶ ହୋଇପାରିବ। ଏହି ପରିପ୍ରେକ୍ଷୀରେ କାଲି ନିର୍ମାଣ ସୌଧ ସ୍ଥିତ ଦ୍ୱିତୀୟ ମହଲା ସମ୍ମିଳନୀ କକ୍ଷରେ ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟର ଅଗ୍ରଗତି ନେଇ ସମୀକ୍ଷା କରାଯାଇଛି। ବୈଠକରେ ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଅଧ୍ୟକ୍ଷତା କରି ଖୋର୍ଦ୍ଧା ସହର ବାଇପାସ୍ ରାସ୍ତା, କଳିଙ୍ଗଘାଟ ରାସ୍ତାର ପ୍ରଶସ୍ତିକରଣ, ଖଇରାର ରୋଡ 4 ଲେନ୍ ବିଶିଷ୍ଟ ରେଲୱେ ଓଭରବ୍ରିଜ୍, କୋରାପୁଟ ଜିଲ୍ଲା ପାତ୍ରପୁଟଠାରେ କୋଲାବ ନଦୀ ଉପରେ ହାଇଲେଭେଲ ସେତୁ ନିର୍ମାଣ, ପୁରୀ କୋଣାର୍କ ରାସ୍ତାର ମାଟିଆପଡ଼ାରେ ଥିବା railway overbridge, Nayagarh town bypass road, Jaipur bypass ରାସ୍ତା, କନ୍ଦରପୁର ବାଲିକୁଦା ରାସ୍ତାର ପ୍ରଶସ୍ତିକରଣ, କୋଟାପଡ଼ା ବାଇପାସ୍ ରାସ୍ତା ନିର୍ମାଣ, ବଲାଙ୍ଗୀର ବାଇପାସ୍ ରାସ୍ତା, ଏନ୍ଏଚ୍ 220ରେ ବୈତରଣୀ ନଦୀରେ ହାଇଲେଭେଲ ସେତୁ ନିର୍ମାଣ, ଝାରସୁଗୁଡ଼ା ବାଇପାସ୍ ରାସ୍ତା ନିର୍ମାଣ ଆଦି ବିଭିନ୍ନ ରାସ୍ତା ଓ ସେତୁର ନିର୍ମାଣର ବର୍ତ୍ତମାନ ସ୍ଥିତି ବିଷୟରେ ପଚାରି ବୁଝିଥିଲେ। ଅପଡେଟ୍ 25। ପାକିସ୍ତାନ ହାତରେ ପରମାଣୁ ଅସ୍ତ୍ର ସୁରକ୍ଷିତ ନୁହେଁ, ତାହା ଆଇଏଇଏ ନେଇଯିବା ଉଚିତ, କହିଲେ ରାଜନାଥ ସିଂ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କାଲି କହିଛନ୍ତି ଯେ ଅପରେସନ ସିନ୍ଦୁର ହେଉଛି ଗତ କିଛି ଦଶନ୍ଧି ଧରି ପାକିସ୍ତାନ ଏବଂ ପାକ୍ ଅଧିକୃତ ଜମ୍ମୁ ଓ କାଶ୍ମୀରରୁ ପଠାଯାଇଥିବା ଆତଙ୍କବାଦ ପ୍ରତି ଭାରତର ଏକ ଅଦ୍ଭୁତ ଏବଂ ଦୃଢ଼ ଜବାବ। ସେନାର 15 କର୍ପସ ବାଦାମୀ ବାଗ କ୍ୟାଣ୍ଟନମେଣ୍ଟର ସୈନିକମାନଙ୍କୁ ସମ୍ବୋଧିତ କରି ସେ ଅପରେସନ ସିନ୍ଦୁର କାର୍ଯ୍ୟକାରୀ କରିବା ସମୟରେ ଭାରତୀୟ ସଶସ୍ତ୍ର ବାହିନୀର ସାହସ ଏବଂ ସୂକ୍ଷ୍ମ କାର୍ଯ୍ୟ ପାଇଁ ପ୍ରଶଂସା କରିଥିଲେ। ସେ କହିଥିଲେ ଯେ ଦେଶ ମାତୃଭୂମିକୁ ସୁରକ୍ଷା ଦେବାରେ ସଶସ୍ତ୍ର ବାହିନୀର ସାହସ, ପ୍ରତିବଦ୍ଧତା ଏବଂ ଦୃଢ଼ ନିଷ୍ଠା ପାଇଁ ଗର୍ବିତ। ସେ କହିଛନ୍ତି, ସମଗ୍ର ବିଶ୍ୱ ଦେଖିଛି ଯେ ପାକିସ୍ତାନ ଭାରତକୁ କେତେ ଦାୟିତ୍ୱହୀନ ଭାବରେ ଧମକ ଦେଇଛି। ପାକିସ୍ତାନ ହାତରେ ଥିବା ପରମାଣୁ ଅସ୍ତ୍ରର ସୁରକ୍ଷା ଉପରେ ପ୍ରଶ୍ନ ଉଠାଇ ସେ କହିଛନ୍ତି ଯେ ପାକିସ୍ତାନର ପରମାଣୁ ଅସ୍ତ୍ରଗୁଡ଼ିକୁ ଅନ୍ତର୍ଜାତୀୟ ପରମାଣୁ ଶକ୍ତି ସଂସ୍ଥା ଆଇଏଇଏର ତତ୍ତ୍ୱାବଧାନରେ ନିଆଯିବା ଉଚିତ। ଅପଡେଟ୍ 26। ବାଲୁଚିସ୍ତାନରେ ପ୍ରଥମ ହିନ୍ଦୁ ମହିଳା ହେଲେ କମିଶନର। ବାଲୁଚିସ୍ତାନରେ ପ୍ରଥମ ହିନ୍ଦୁ ମହିଳାଙ୍କୁ ଗୁରୁ ଦାୟିତ୍ୱ। ପାକିସ୍ତାନରେ ହିନ୍ଦୁ ଝିଅଙ୍କୁ ମିଳିଛି ବଡ଼ ସଫଳତା। କଶିଶ ଚୌଧୁରୀଙ୍କୁ ନେଇ ଏବେ ଜୋରଦାର ଚର୍ଚ୍ଚା। କଶିଶଙ୍କୁ ନେଇ ବଢ଼ିଲା ପାକିସ୍ତାନର ଚିନ୍ତା। ବଲୁଚିସ୍ତାନର ପ୍ରଥମ ହିନ୍ଦୁ ମହିଳା ଆସିଷ୍ଟାଣ୍ଟ କମିଶନର ହେଲେ କଶିଶ। ମାତ୍ର 25 ବର୍ଷ ବୟସରେ ଆସିଷ୍ଟାଣ୍ଟ କମିଶନର ହୋଇ ଇତିହାସ ରଚିଲେ କଶିଶ। ବଲୁଚିସ୍ତାନର ନକ୍ସି ସହରର ଜଗଇ ଜିଲ୍ଲାରେ କଶିଶଙ୍କ ଜନ୍ମ। ବଲୁଚିସ୍ତାନର ଏହି ଅଞ୍ଚଳ ଦୁର୍ଗମ ସହିତ ବହୁତ ପଛୁଆ। କଶିଶ ଚୌଧୁରୀ ନିଜ ଶିକ୍ଷା କ୍ଷେତ୍ରରେ ଆଗକୁ ଯିବା ସହିତ ଅନ୍ୟମାନଙ୍କ ପାଇଁ ଉଦାହରଣ। ବଲୁଚିସ୍ତାନ ପବ୍ଲିକ ସର୍ଭିସ କମିଶନରେ ଉତ୍ତୀର୍ଣ୍ଣ ହୋଇଥିଲେ କଶିଶ। ଏହି ସଫଳତା ପରେ ଆସିଷ୍ଟାଣ୍ଟ କମିଶନର ଭାବରେ ମନୋନୀତ ହେଲେ କଶିଶ। କଶିଶଙ୍କ ସଫଳତାରେ ତାଙ୍କ ପରିବାର ସଦସ୍ୟ ସମସ୍ତେ ଖୁସି। ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ମହିଳାଙ୍କ ପାଇଁ କାମ କରିବେ ବୋଲି କହିଛନ୍ତି। ଅପଡେଟ୍ 27। ବଳବତ୍ତର ରହିବ ସିନ୍ଧୁ ନଦୀ ଚୁକ୍ତି ସ୍ଥଗିତ ନିଷ୍ପତ୍ତି, କହିଲେ ଜୟଶଙ୍କର। ପାକିସ୍ତାନ ସହିତ ସିନ୍ଧୁ ନଦୀ ଜଳ ଚୁକ୍ତିକୁ ନେଇ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଗୁରୁବାର ପୁଣି ସ୍ପଷ୍ଟ କରିଛନ୍ତି। ସିନ୍ଧୁ ନଦୀ ଜଳ ଚୁକ୍ତି ସ୍ଥଗିତ ନିଷ୍ପତ୍ତି ବଳବତ୍ତର ରହିବ ବୋଲି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ପ୍ରକାଶ କରିଛନ୍ତି। ସୀମାପାର ଆତଙ୍କବାଦ ବନ୍ଦ ନ ହେବା ପର୍ଯ୍ୟନ୍ତ ଚୁକ୍ତି ସ୍ଥଗିତ ରହିବ। କାଶ୍ମୀର ଉପରେ ଆଲୋଚନା ହେବାକୁ ଥିବା ଏକମାତ୍ର ବିଷୟ ପିଓକେ। ପାକିସ୍ତାନ ଦ୍ୱାରା କାଶ୍ମୀରର ଅବୈଧ ଅଧିକୃତ ଅଞ୍ଚଳ ଖାଲି କରିବା କାଶ୍ମୀର ଆଲୋଚନା ପାଇଁ ଦ୍ୱାର ଖୋଲା ଅଛି ବୋଲି ଜୟଶଙ୍କର କହିଛନ୍ତି। ଅସ୍ତ୍ରବିରତି ଘୋଷଣା ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଡିଜିଏମ୍ଓ ସ୍ତରୀୟ ଆଲୋଚନା ଆରମ୍ଭ ହୋଇଛି। ଦୁଇ ଦେଶ ମଧ୍ୟରେ ଭବିଷ୍ୟତର ଉତ୍ତେଜନା ଏହି ଆଲୋଚନା ଉପରେ ନିର୍ଭର କରେ। ଏହି ସମୟରେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ପାକିସ୍ତାନ ସହିତ ଆଲୋଚନା ସମ୍ପର୍କରେ ଭାରତର ମତ ପୁଣିଥରେ ସ୍ପଷ୍ଟ କରିଛନ୍ତି।
ଅପଡେଟ୍ 28, ସିଆରପିଏଫ୍ ଯବାନଙ୍କୁ ଆଶ୍ୱସ୍ତି। ବାତିଲ ହେଲା ଅପରେସନ ସିନ୍ଦୁର ଲାଗି ଛୁଟି ରଦ୍ଦ ଆଦେଶ। ଅପରେସନ ସିନ୍ଦୁରରେ ପାକିସ୍ତାନର ନଅଟି ଆତଙ୍କବାଦୀ ଆଡ୍ଡା ଉପରେ ଭାରତର ଚଢ଼ଉ ଯୋଗୁଁ ସୁରକ୍ଷା କାରଣରୁ କେନ୍ଦ୍ରୀୟ ଅର୍ଦ୍ଧସୈନିକ ବଳଙ୍କ ଛୁଟି ବାତିଲ କରିଦିଆଯାଇଥିଲା। ସେହିପରି ଯେଉଁ ଯବାନ ଓ ଅଧିକାରୀ ଛୁଟିରେ ଥିଲେ, ସେମାନଙ୍କୁ ତୁରନ୍ତ ଫେରିବାକୁ ନିର୍ଦ୍ଦେଶ ଜାରି ହୋଇଥିଲା। 7 ମେରେ ଜାରି ଆଦେଶ ମୁତାବକ ସବୁ କେନ୍ଦ୍ରୀୟ ବଳଙ୍କ ଯବାନ ଓ ଅଧିକାରୀ ଛୁଟିରୁ ଡ୍ୟୁଟିକୁ ଫେରି ଆସିଥିଲେ। ଏବେ ସିଆରପିଏଫ୍ ଛୁଟି ରଦ୍ଦ ଆଦେଶକୁ ପ୍ରତ୍ୟାହାର କରିନେଇଛି। ଏଣୁ ଯବାନ ଓ ଅଧିକାରୀଙ୍କୁ ପୂର୍ବ ଭଳି ଛୁଟି ମିଳିପାରିବ। ଅପଡେଟ୍ 29, ଭବିଷ୍ୟତରେ ବି ଆମେ ପାକିସ୍ତାନ ସହିତ ଛିଡ଼ା ହେବୁ। ଭାରତର ବୟକଟ ନାରା ପରେ ଏଭଳି ବୟାନ ଦେଲେ ଏର୍ଦୋଗାନ। ଭାରତ ପାକିସ୍ତାନ ଉତ୍ତେଜନା ବେଳେ ତୁର୍କୀ ପାକିସ୍ତାନକୁ ସମର୍ଥନ କରିବା ପରେ ଭାରତର ଏହି ଦେଶ ପ୍ରତି ଅସନ୍ତୋଷ ଦେଖାଦେଇଛି। ଭାରତୀୟମାନେ ତୁର୍କୀ ସହିତ ବାଣିଜ୍ୟ ଡିଲ୍ କ୍ୟାନସଲ କରିବା, ପର୍ଯ୍ୟଟନ ବାତିଲ କରିବା ଆଦି ନିଷ୍ପତ୍ତି ନେଇଛନ୍ତି। ଏସବୁ ପରେ ତୁର୍କୀ ପୁଣିଥରେ ପାକିସ୍ତାନକୁ ପୁନଃ ସମର୍ଥନ ଘୋଷଣା କରିଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ମେସେଜର ଉତ୍ତର ଦେଇ ଏର୍ଦୋଗାନ କହିଛନ୍ତି, ଭବିଷ୍ୟତରେ କୌଣସି ଭଲମନ୍ଦ ହେଲେ ଆମେ ପୂର୍ବ ପରି ଆପଣଙ୍କ ସହିତ ଛିଡ଼ା ହେବୁ। ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ପରିସ୍ଥିତି ଚରମ ସୀମାରେ ପହଞ୍ଚିବା ପରେ ତୁର୍କୀ ପାକିସ୍ତାନକୁ ଯୁଦ୍ଧ ଜାହାଜ ସମେତ ଡ୍ରୋନ୍ ଓ ଅପରେଟରମାନଙ୍କୁ ମଧ୍ୟ ପଠାଇଥିଲା। ଅପଡେଟ୍ 30, କଟକ ସମ୍ବଲପୁର ରାସ୍ତା କାମ ଚଳିତ ବର୍ଷ ଶେଷ ସୁଦ୍ଧା ଶେଷ ହେବ। ସମୀକ୍ଷା ପରେ ସୂଚନା ଦେଲେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଚଳିତ ବର୍ଷ କେନ୍ଦ୍ର 13,000 କୋଟିର ନୀତିଗତ ଅନୁମୋଦନ ଦେଇଛି। ସେପ୍ଟେମ୍ବର ସୁଦ୍ଧା 2000 କୋଟି ଟଙ୍କାର ରାସ୍ତା କାମ ସାରିବାକୁ ଲକ୍ଷ୍ୟ। ଗତ 5 ବର୍ଷରେ ଯେତିକି କାମ ହୋଇଛି, ବର୍ଷକରେ ସେତିକି ରାସ୍ତା ହେବ।